Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ କଟକ ଆଉ ଭୁବନେଶ୍ୱରରେ ଯେଉଁ ମେଡ଼ିକାଲ ହେଉଛି, ସେଥିରେ କେତେ ପିଲା ଫିଟ୍ ଆନଫିଟ୍ ହେଉଛନ୍ତି, କେଉଁଠି ଭଲ ମେଡ଼ିକାଲ ହେଉଛି, କେଉଁଠି ଟିକେ ଟାଇଟ୍ ମେଡ଼ିକାଲ ହେଉଛି, ଆଉ ରହିବାର ସୁବିଧା ଯେଉଁ କ୍ୟାମ୍ପ ଭିତରେ କ'ଣ ଏଲାଉ କରୁଛନ୍ତି, ସୁବିଧା କ'ଣ ଦେଉଛନ୍ତି, ଖାଇବାର ସୁବିଧା, ଆଉ ରିମେଡ଼ିକାଲକୁ ନେଇକି ଯେଉଁ କନଫ୍ୟୁଜ୍ ପିଲାମାନଙ୍କ ମନରେ ଅଛି, ଯେଉଁ ରିମେଡ଼ିକାଲ ହେବ କି ନାହିଁ, କେତେ ଦିନ ମିଳିବ, କ'ଣ 24 ଘଣ୍ଟାରେ ହେବ, ସେ ସମ୍ପର୍କିତ ସବୁ ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ତେବେ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଥିବା ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ରିମେଡ଼ିକାଲ କଥା ମୁଁ ପ୍ରଥମେ କହିବି। ରିମେଡ଼ିକାଲ ଆପଣ 24 ଘଣ୍ଟା ଭିତରେ ହେବା ତୟ, ବୁଝିପାରିଲେ? 24 ଘଣ୍ଟା ଭିତରେ ଆପଣ ଡକୁମେଣ୍ଟ ଡିପୋଜିଟ୍ କରିବେ। ତାପରେ 2ରୁ 3 ଦିନ ଭିତରେ ବା 24, 48 ଘଣ୍ଟାରୁ 72 ଘଣ୍ଟା ଭିତରେ, 24 ହେଉ, 48 ହେଉ, 72 ହେଉ, 3 ଦିନ ମଧ୍ୟରେ ସେ କ'ଣ କରିବେ ନା ତାଙ୍କର ରିମେଡ଼ିକାଲ କରେଇବେ, ବୁଝିପାରିଲେ? ରିମେଡ଼ିକାଲ କେଉଁଠି ହେବ? ରିମେଡ଼ିକାଲ ଆମର ଭୁବନେଶ୍ୱରରେ ହିଁ ରିମେଡ଼ିକାଲ ହେବ, ବୁଝିପାରିଲେ? ସିଆର୍ପିଏଫ୍ରେ ହିଁ ରିମେଡ଼ିକାଲ ହେବ। ତେଣୁ ଆପଣଙ୍କୁ ସେଠୁ ରିମେଡ଼ିକାଲ ପାଇଁ ପଠାଇବେ, ବୁଝିପାରିଲେ? ତେବେ ଆପଣଙ୍କର କନଫ୍ୟୁଜ୍ ଯେଉଁ ଥିଲା, ରିମେଡ଼ିକାଲ ଅଧିକ ଦିନ ମିଳିବ, ତାହା ପୁରା ଆପଣ ମାନେ ଯେଉଁ 2018 ଭଳି ତାହା ହେବ ନାହିଁ। ଇଏ ରହୁଛି ନ୍ୟୁ ସିଷ୍ଟମ୍, ଯେଉଁ 2021ର ଗାଇଡ଼ଲାଇନ୍ ଅନୁସାରେ ହେଉଛି, ମେ ମାସର ଗାଇଡ଼ଲାଇନ୍ ଅନୁସାରେ। ଇଏ ଆପଣଙ୍କର 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ, 24ରୁ 72 ଘଣ୍ଟା ଭିତରେ ଆପଣଙ୍କର ରିମେଡ଼ିକାଲ ସରିଯିବ। ତାପରେ ରହିଛି ଆପଣ କଟକ ଆଉ ଭୁବନେଶ୍ୱର ଭିତରେ ତୁଳନା କରିବା। ଦେଖନ୍ତୁ, 12 ତାରିଖର ରିପୋର୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ, ବୁଝିପାରିଲେ? 12 ତାରିଖର ଯେଉଁ ରିପୋର୍ଟ ଆଜି ରହୁଛି 14 ତାରିଖ ସନ୍ଧ୍ୟା ସୁଦ୍ଧା ଆସିଯିବ, ବୁଝିପାରିଲେ? 3 ଦିନ ମେଡ଼ିକାଲ ଦୁଇଟି ଯାକ ସେଣ୍ଟରରେ ରହିବ। ତେଣୁ 3 ଦିନ ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଯଦି ମଝିରେ ରବିବାର ଅଛି, ତାହେଲେ 4 ଦିନ ପାଇଁ ବ୍ୟବସ୍ଥା କରନ୍ତୁ, କାହିଁକିନା ରବିବାର ଦିନ ମେଡ଼ିକାଲ ହେବ ନାହିଁ, ବୁଝିପାରିଲେ? ତାପରେ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର କଟକରେ ଟିକେ ହାର୍ଡ଼ ମେଡ଼ିକାଲ ହେଉଛି, ବୁଝିପାରିଲେ? ଯେଉଁ ଚେକଅପ୍ ହେଉଛି, ଚେକଅପ୍ରେ ପଏଣ୍ଟ କିଛି କିଛି ପିଲା ଜାଣିସାରିଲେନି ପଏଣ୍ଟରେ, କିଛି କିଛି ପିଲାଙ୍କୁ ଅନଫିଟ୍ ମଧ୍ୟ କରାଯାଇଛି, ଆଉ କିଛି କିଛି ପିଲାଙ୍କୁ ପାସ୍ ମଧ୍ୟ କରାଯାଇଛି। ତ ତାଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆସିଛି, ସେ ଡାଟା ଆଗକୁ ତ ପୁରା କ୍ଲିଅରଲି ହେଇଯିବ। କିନ୍ତୁ ଏତେ ପର୍ଯ୍ୟନ୍ତ ଯାହା ବି ଇନଫର୍ମେସନ୍ ଆସିଛି ଯେ କଟକ ମୁଣ୍ଡୁଳିଟା ମାନେ ଆମର ଟିକେ ହାର୍ଡ଼ ରହିବ, ଅଧିକ ହାର୍ଡ଼ ରହିବ ଭୁବନେଶ୍ୱରଠୁ। ଭୁବନେଶ୍ୱରରେ ଇଜି ରହୁଛି ମେଡ଼ିକାଲ। ତା ମାନେ ନୁହେଁ ଯେ ଇଜି ଅଛି ଯଦି ଆପଣ ସମସ୍ତେ ପାସ୍ କରିଯିବେ, ବୁଝିପାରିଲେ? ତେଣୁ ଆପଣ କ'ଣ କରନ୍ତୁ ନା ପ୍ରିପାରେସନ୍ ଠିକ୍ଠାକ୍ ଅଛନ୍ତି, ନର୍ଭସନେସ୍ ହୁଅନ୍ତୁ ନାହିଁ, କାହିଁକିନା ନର୍ଭସନେସ୍ରେ ବ୍ଲଡ଼ ପ୍ରେସର୍ ବି ଅନଫିଟ୍ ଆପଣ ହେଇଯିବେ ନହେଲେ, ବୁଝିପାରିଲେ? ତେଣୁ ଆଉ ରହିଲା ଆପଣଙ୍କୁ ରିମେଡ଼ିକାଲ, ଯେଉଁ ରିମେଡ଼ିକାଲ କଥା ଆପଣ ପୁରା ମନରୁ ବାହାର କରିଦିଅନ୍ତୁ। ଆପଣ ଭାବନ୍ତୁ ଯେ ମୋର ଫିଟ୍ ହେବାର ଅଛି, ଗ୍ରାଉଣ୍ଡ ଫିଟ୍ ହେବାର ଅଛି, ବୁଝିପାରିଲେ? ତାପରେ ଆପଣଙ୍କର ରହିବାର ସୁବିଧା ଦେଖନ୍ତୁ। ରହିବା ମୁଣ୍ଡୁଳିରେ ଆପଣଙ୍କର ଭିତରେ ରହିବାର ସୁବିଧା ଏଥର ଦିଆଯାଉଛି, କିନ୍ତୁ କଟକରେ ଦିଆଯାଉଛି, କିନ୍ତୁ ଭୁବନେଶ୍ୱରରେ ସେମିତି ସିଷ୍ଟମ୍ ନାହିଁ। କଟକ ମୁଣ୍ଡୁଳିର ଯେଉଁ ସେଣ୍ଟର, ଆପଣ ସ୍କ୍ରିନ୍ ସାମ୍ନାରେ ଯେଉଁ ସେଣ୍ଟର ଦେଖୁଛନ୍ତି, ଏଥିରେ ଭିତରେ ରହିବାର ସୁବିଧା ଅଛି। ଆପଣ ବାହାରେ ଚାହିଁଲେ ବି ରହିପାରିବେ, ନହେଲେ ଭିତରେ ଆପଣଙ୍କର ଫ୍ରି ଅଫ୍ କଷ୍ଟ ଆପଣ ଭିତରେ ରହିପାରିବେ। ତା ଭିତରେ ଖାଇବା ଯେଉଁ ମିଳୁଛି, ଖାଇବା ଆପଣ ପଇସା ଦେଇକି ଖାଇବାଟାକୁ ଆପଣ କିଣିକି ଖାଇବେ, ବୁଝିପାରିଲେ? ତେବେ ଆପଣ ଭୁବନେଶ୍ୱର କିନ୍ତୁ ଆପଣଙ୍କୁ ବାହାରେ ରହିବା ପାଇଁ ପଡ଼ିବ। ଇଏ ରହିଛି ଆମର ଇନଫର୍ମେସନ୍। ଯେତେବେଳେ ଆଜିର ସନ୍ଧ୍ୟାରେ ଯେତେବେଳେ ଆସିଯିବ ଦୁଇଟି ଜାଗାରୁ ମେଡ଼ିକାଲରୁ କେତେ ଫିଟ୍, କେତେ ଅନଫିଟ୍, ସେ ସମ୍ପର୍କିତ ଭିଡ଼ିଓ ମୁଁ ବନେଇବି। ତେବେ ଏଇଟା ଇମ୍ପୋର୍ଟାଣ୍ଟ ଲାଗିଲା, ତେଣୁ ଭିଡ଼ିଓଟି ବନେଇଦେଲି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।